ସରକାର ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ଲାଗିଛନ୍ତି। ଏଥିନିମନ୍ତେ ବିଦ୍ୟାଳୟକୁ ଆସୁନଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନେ କିପରି ନିୟମିତ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ, ବିଦ୍ୟାଳୟ ୟୁନିଫର୍ମ, ଜୋତା ଓ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ବେଳେ ଏସବୁ ସୁଯୋଗ ଛାଡ଼ି କାନ୍ଧରେ ଶିକ୍ଷା ବ୍ୟାଗ୍ ପକାଇ ବିଦ୍ୟାଳୟକୁ ଯିବା ପରିବର୍ତ୍ତେ କୋମଳମତି ବୟସରେ ଭିକ୍ଷା ବ୍ୟାଗ୍ ପକାଇ ଗାଁକୁ ଗାଁ ବୁଲି ଦୁଆରକୁ ଦୁଆର ଭିକ୍ଷା ମାଗି ପରିବାର ପ୍ରତିପୋଷଣ କରୁଛନ୍ତି ବିଦ୍ୟାଳୟରେ ନାମ ଲେଖା ହୋଇଥିବା ଜନୈକ ଛାତ୍ର ଓ ଛାତ୍ରୀ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ହଜ ପଞ୍ଚାୟତ ଅନ୍ତର୍ଗତ କାଳଚୁଆ ପାଟଣା ଗ୍ରାମରେ। ଗ୍ରାମଟି ହେଉଛି ଏକ ଆଦିବାସୀ ଗ୍ରାମ। ଗ୍ରାମ ମଝିରେ ଦକ୍ଷିଣ ଦିଗରେ ରହିଛି ଗ୍ରାମର ପ୍ରାଥମିକ ବିଦ୍ୟାଳୟ କାଳଚୁଆ ପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଥିରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଛି। ଏଠାରେ ଗ୍ରାମର ସମୁଦାୟ 25 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଦ୍ୟାଳୟ ପଛପଟେ ବିଦ୍ୟାଳୟ ପରିସରକୁ ଲାଗି ମାଟି କାନ୍ଥ ତାଳପତ୍ର ଛପର କରି ପତ୍ର କୁଡ଼ିଆରେ ରହୁଛନ୍ତି କିଛି କେଳା ସମ୍ପ୍ରଦାୟର ପରିବାର। ଦୀର୍ଘ ଦିନ ହେବ ଏମାନେ ବସବାସ କରି ଏଠାକାର ଭୋଟ ପରିଚୟପତ୍ର, ଆଧାର କାର୍ଡ ଓ ରାସନ କାର୍ଡ ପାଇ ଏହାର ଫାଇଦା ହାସଲ କରୁଥିବା ବେଳେ ନିଜ ନାଁରେ କୌଣସି ଜମି ନଥିବାରୁ ଏମାନେ ସରକାରୀ ଯୋଜନାରେ ଆବାସ ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ଏମାନେ ସ୍ତ୍ରୀ ଓ ପୁରୁଷ ଉଭୟ ଖଜୁରୀ ଗଛର ଡାଳକୁ ହାଣି ଆଣି ଏଥିରେ ଛାଞ୍ଚୁଣି ଓ ମସୁଣା ତିଆରି କରି ଏହାକୁ ବଜାରରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ କେତେକ ଅନ୍ୟର ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଅନ୍ୟ କେତେକ ଦୈନିକ ଭିକ୍ଷାବୃତ୍ତି କରି ପରିବାର ଚଳାନ୍ତି। ଏହି କାର୍ଯ୍ୟରେ ସେମାନେ ବିଦ୍ୟାଳୟରେ ନାମ ଲେଖା ହୋଇଥିବା ପିଲାଙ୍କୁ ବିଦ୍ୟାଳୟକୁ ନ ଛାଡ଼ି ଭିକ୍ଷା ମାଗି ପରିବାର ପୋଷିବାରେ ଲଗାଇ ଦେଇଥାନ୍ତି। ଘରକୁ ଲାଗିଥିବା ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦୁଇ ଜଣ ପିଲାଙ୍କୁ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ହଜ ଗାଁ ଭିତରେ ଦୁଆରକୁ ଦୁଆର ବୁଲି ବର୍ଷାରେ ଓଦା ହୋଇ କାନ୍ଧରେ ଭିକ୍ଷା ବ୍ୟାଗ୍ ଓ ହାତରେ ଭିକ୍ଷା ଥାଳ ଧରି ଭିକ୍ଷା ମାଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ସେମାନଙ୍କ ଅଭିଭାବକଙ୍କୁ ପଚାରିବାରୁ ସେମାନେ କହିଥିଲେ, ଆମେ ସ୍କୁଲକୁ ଯିବାକୁ ପିଲାଙ୍କୁ ଧମକ ଦେଉଛୁ, ମାଡ଼ ମଧ୍ୟ ମାରୁଛୁ, ହେଲେ ସେ ସ୍କୁଲକୁ ନ ଯାଇ ଲୁଚୁଛନ୍ତି। ଏଥିରେ ଆମେ କ'ଣ କରିପାରିବୁ? ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ବିଦ୍ୟାଳୟକୁ ଲାଗି ସେ ପିଲାମାନଙ୍କ ଘର ରହିଛି। ସେମାନଙ୍କୁ ଆମେ ସବୁଦିନ ସ୍କୁଲକୁ ଆସିବାକୁ ଡାକିବାକୁ ଯାଉଛୁ, ତାଙ୍କ ଅଭିଭାବକଙ୍କୁ ମଧ୍ୟ ଜଣାଉଛୁ, ତଥାପି ସେ ପିଲାମାନେ ବିଦ୍ୟାଳୟକୁ ନିୟମିତ ଆସୁନାହାନ୍ତି।
ଶ୍ରେଣୀ ପ୍ରଥମରୁ ଶ୍ରେଣୀ ପଞ୍ଚମ ଯାଏ।
ଆଚ୍ଛା, ପ୍ରଥମ ଶ୍ରେଣୀରେ କେତେ ଜଣ ପିଲା ଅଧ୍ୟୟନ କରୁଛନ୍ତି?
ପ୍ରଥମ ଶ୍ରେଣୀରେ ପିଲା 6 ଜଣ ପିଲା ଅଛନ୍ତି।
ଦ୍ୱିତୀୟରେ?
ଦ୍ୱିତୀୟରେ 4 ଜଣ ଅଛନ୍ତି।
ତୃତୀୟରେ?
ତୃତୀୟରେ 6 ଜଣ।
ଚତୁର୍ଥରେ?
ଚତୁର୍ଥରେ 4 ଜଣ।
ପଞ୍ଚମରେ?
ପଞ୍ଚମରେ 4 ଜଣ।
ତାହେଲେ ଟୋଟାଲ ବିଦ୍ୟାଳୟର ଉପସ୍ଥାନ ସଂଖ୍ୟା କେତେ?
ଟୋଟାଲ ପିଲା ହେଉଛି 25 ପିଲା।
25 ପିଲା। ଆଚ୍ଛା, କେତେ ଜଣ ଶିକ୍ଷକ ଏଠି ରହିଛନ୍ତି?
2 ଜଣ ଅଛନ୍ତି।
ଦୁଇ ଜଣ ଶିକ୍ଷକ?
ଜଣେ ଶିକ୍ଷକ ଅଛନ୍ତି।
ଜଣେ ଶିକ୍ଷକ ରହିଛନ୍ତି, ଦୁଇ ଜଣ ଶିକ୍ଷକ ରହିଛନ୍ତି। ଆଚ୍ଛା, ଏ ଛୋଟ ପିଲା ଦୁଇଟାକୁ ଧରିକି ବର୍ତ୍ତମାନ ତୁମେ ଭିକ୍ଷା ମାଗୁଛ, ପାଠ ପଢ଼ିବା ବୟସରେ ତାଙ୍କର?
ଏ ପଢ଼ିବାକୁ ଯାଉଛନ୍ତି।
ଆଉ ଆଜି କାହିଁ ଯାଇନାହାନ୍ତି?
ଆଉ ସେ କୋଉଦିନ ଯାଉଛନ୍ତି, କୋଉଦିନ ଯାଉନାହାନ୍ତି।
ହଁ, ସେ ତମର କ'ଣ ହେବେ?
ସେ ଗୋଟେ ନାତୁଣୀ ନୁହଁ କି? ସେ ଯାଉଥିଲା ପରା ପାଠ ପଢ଼ିବାକୁ।
ହଁ, ଆଜି କାହିଁ ଯାଇନି? ତାଙ୍କ ସାଙ୍ଗରେ ଆଣିକି ଆଜି ଭିକ୍ଷା ମାଗିଲେ ଚଳିବ, ପରିବାର ପୋଷିବ?
ମୁଁ କ'ଣ ଆଣିଛି? ସେ ନିଜେ ଆସୁଛନ୍ତି, ଯାଉନାହାନ୍ତି।
ତମେ ତାଙ୍କ ସାଙ୍ଗରେ କ'ଣ ପାଇଁ ଆଇଲ?
ଆଏ?
ତମେ କାହିଁ ସାଙ୍ଗରେ ଆଣିକି ଆଇଲ?
ତା ମା ବାଡ଼ଉଛି ଯେ ଯାଉନି।
କିଏ?
ସେ ଝିଅଟା।
ନାଇଁ, ସ୍କୁଲକୁ ଯାଉନି, ଭିକ୍ଷା ମାଗିବାକୁ ମାଥଡ଼ିଛି, ଯେଉଁ ଚାଉଳ ନେଉଛି କାହାକୁ ଦେଉଛି ଭିକ୍ଷା ମାଗିକି?
ଖାଉଛନ୍ତି ସେ।
ଆଉ ସେ ଖାଉଛି, ମା କେମିତି ବାଡ଼ଉଛି ବୋଲି କହୁଛ?
ତା ମା
ମା ସ୍କୁଲକୁ ଯିବାକୁ ବାଡ଼ଉଛି ଏଁ?
ବାପା ମା ବାଡ଼ଉଛନ୍ତି, ଯାଉନାହାନ୍ତି। ସେ ଆଉ ଗୋଟେ ସାନ ଝିଅଟା, ସେ ପଢୁଛି ସ୍କୁଲରେ।
ସ୍କୁଲରେ ପଢ଼ୁଛି, ଇଏ ଯାଉନାହାନ୍ତି?
ଇଏ 4-5 ଦିନ ହେଲେ ଯାଉନି, ରହିଯାଇଛି। କ'ଣଟା କରିବୁ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଭାଗୀରଥୀ ଦଳସିଂ ରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।